ରାଜ୍ୟରେ ଆଳୁ ଓ ପିଆଜ ମହଜୁଦ ରହିଛି। ଭୁବନେଶ୍ୱରରେ କେଜି ପିଛା 18ରୁ 20 ଟଙ୍କା ଥିବାବେଳେ ପିଆଜ 20 ଟଙ୍କା ରହିଛି। ଲୋକମାନେ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ଭୁବନେଶ୍ୱର ଆଳୁ ଗଦିରୁ ଏନେଇ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ଏବେ ଆମେ ଅଛୁ ଆଳୁ ଗଦି, ଯେଉଁଠି ଆଳୁ, ପିଆଜ ଓ ଅଦା ରସୁଣ ଏଇଠି ଆମଦାନୀ ହୁଏ। ପୁରା ଭୁବନେଶ୍ୱର ସହରକୁ ଏଠି ଆମଦାନୀ ହୁଏ। କ୍ଷୁଦ୍ର ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ, ପରିବା ଦୋକାନୀମାନଙ୍କୁ ଆମଦାନୀ ହୁଏ। ଯେମିତି ଗତକାଲି ରାଜ୍ୟ ସରକାର କହିଥିଲେ, ଖାଦ୍ୟମନ୍ତ୍ରୀ କହିଥିଲେ, ପୁରା ବ୍ୟସ୍ତ ହେବାର ନାହିଁ, ପ୍ୟାନିକ୍ ହେବାର ନାହିଁ। ସେ ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ସଠିକ୍ ମୂଲ୍ୟରେ ମିଳୁଛି ଲୋକଙ୍କ ପାଖକୁ। ଲୋକମାନେ ଯେଉଁ ଅଧିକ ପ୍ୟାନିକ୍ ହେଉଛନ୍ତି, ଆପଣମାନେ ଦେଖୁଥିବେ ଏଇଠି ଆଳୁ ପୁରା ସଫିସିଏଣ୍ଟ ଅଛି। ଯେମିତିକି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ, 2 ମାସ ପର୍ଯ୍ୟନ୍ତ ଆଳୁ ପାଇଁ ଟେନସନ୍ ହେବେନି କି ଯେମିତି ହଇରାଣ କଥା ନେଇକି ପାନିକ୍ ହେବେନି। ଯାହାର ଆଳୁ ଦରକାର ମାସକୁ ଯେମିତି ନେଉଥିଲେ 5 କେଜି, 2 କେଜି, ସେମାନେ ଏଇନା କ'ଣ କରୁଛନ୍ତି ନା ପ୍ୟାକେଟ୍ ପ୍ୟାକେଟ୍ ନେଉଛନ୍ତି, ଯାହାକି ସେମାନଙ୍କ ମନରେ ଗୋଟେ ଭୟ ରହୁଛି। ଏମିତି ନ ଆମର ନିବେଦନ ରହିଛି, ଏଇ ଯେଉଁ ଯେତିକି ସଂଖ୍ୟାର ଦରକାର ସେତିକି ନିଅନ୍ତୁ। ଆମ ସହିତ ଅଛନ୍ତି ଏଠିକାର ଯିଏ ସବୁ ବୁଝାବୁଝି କରୁଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ଯେ ଆଳୁ, ପିଆଜ, ଅଦା ରସୁଣ ଆପଣ ରଖିଛନ୍ତି, ଆଳୁର କେତେ ରଖିଛନ୍ତି, କ'ଣ ଲୋକମାନେ ଯେମିତି ପ୍ୟାନିକ୍ ହେଉଛନ୍ତି, କ'ଣ କହିବେ ତାଙ୍କମାନଙ୍କୁ?
ଆଳୁ ସାର୍ ଷ୍ଟକ୍ ଠିକ୍ ଅଛି, ଆଳୁ ଆଭେଲେବୁଲ୍ ମିଳୁଛି। ଆଉ କ'ଣ କୁହ?
କେତେ ଦିନ ପାଇଁ ଆଳୁ ରହିବ?
ଆଳୁ ଆସୁଛି, କିଛି ବ୍ୟସ୍ତ ହେବାର ନାହିଁ।
ଆଳୁ ଯେଉଁଟା ଆସୁଛି କେଉଁଠୁ ଆସୁଛି, କେତେ ମାସ ପର୍ଯ୍ୟନ୍ତ ମହଜୁଦ ରହିବ?
ବେଙ୍ଗାଲୁରୁ ଆଳୁ ଆସୁଛି, ସଦାବେଳେ ଏମିତି ଆସିବ, ବ୍ୟସ୍ତ ହେବାର ଦରକାର ନାହିଁ। ମହାରାଷ୍ଟ୍ରରୁ ପିଆଜ ଆସୁଛି, ପିଆଜ ବି ମଜୁଦ ଅଛି।
ଆପଣ 1650ରେ ଦେଉଛନ୍ତି ଗୋଟେ ପ୍ୟାକେଟ୍, ଯେଉଁ ଛୋଟ ବ୍ୟବସାୟୀମାନେ କେତେରେ ବିକିବା କଥା?
20ରୁ 25 ରେଟ୍ ବିକିପାରିବେ।
ଆଉ ପିଆଜ କେତେ ରହିବା କଥା?
ପିଆଜ 30 ଟଙ୍କା ଭିତରେ ବିକିପାରିବେ।
ଯେମିତି ଆପଣ ଶୁଣୁଥିଲେ, ଆଳୁ ଅଛି, ଲୋକ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ୱେଷ୍ଟବେଙ୍ଗଲରୁ ଆସୁଛି ଓ ଆସୁଥିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପୀୟୁଷ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।